ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଖବର। ସିକରପାଇ ଗ୍ରାମକୁ ରାୟଗଡ଼ା ଜିଲ୍ଲାର ଆଦିବାସୀ ମହାସଂଘର ପରିଦର୍ଶନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମରେ ଭାରତୀୟ ସଂସ୍କୃତିକୁ ଧ୍ୱଂସ କରିବାକୁ ଅଣହିନ୍ଦୁ ଶକ୍ତି ନିଜ ଜୋର ଲଗାଇ ଦେଇଥିବା ଜଣାଯାଉଛି ବୋଲି ପରିଦର୍ଶନରେ ଯାଇଥିବା ପ୍ରତିନିଧି ଦଳ କହିଛନ୍ତି। ନିଜକୁ ଅସୁରକ୍ଷିତ କହି ମିଶନାରୀ ସଂସ୍ଥା ଓ ସରକାରୀ କଳକୁ ବିଭ୍ରାନ୍ତିକର ତଥ୍ୟ ଦେଇ ଅଞ୍ଚଳର ଆଦିବାସୀଙ୍କୁ ବଦନାମ କରିବା ସହ ଗ୍ରାମବାସୀଙ୍କୁ ଭୟଭୀତ କରୁଥିବା ଜଣାପଡ଼ିଛି। ଜନସାଧାରଣ ଅବଗତି ନିମନ୍ତେ ଉଲ୍ଲେଖ କରାଯାଉଛି କି ସାମାନ୍ୟ ବଚାସକୁ ନେଇ ଏହି ସମସ୍ୟା ସୃଷ୍ଟି ହୋଇଛି। ଏହା ଏକ ସହଜ ସମାଧାନ କରିବା ଭଳି ବିଷୟକୁ ଜଟିଳ କରି ସୋସିଆଲ ମିଡିଆ ଓ ଫେସବୁକ୍ରେ ବିଭ୍ରାନ୍ତକର ତଥ୍ୟ ପୋଷ୍ଟ କରି ଜାତୀୟ ଓ ଅନ୍ତର୍ଜାତୀୟ ସହାୟତା ହାତେଇବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଏନେଇ ଦୁଇଖଣ୍ଡ ଗ୍ରାମବାସୀ ପ୍ରତିନିଧି ଦଳଙ୍କୁ ଜଣାଇଛନ୍ତି। ଦୁଇଖଣ୍ଡ ଗ୍ରାମର ଲୋକ କହିଛନ୍ତି କି ଆମେ କାହାକୁ ଘଉଡ଼ାଇ ନାହୁଁ କି କାହାର କିଛି କ୍ଷତି କରୁନୁ କିମ୍ବା କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମର ପରମ୍ପରାକୁ କୌଣସି ପରିସ୍ଥିତିରେ ଛାଡ଼ିପାରିବୁ ନାହିଁ କି ଅନ୍ୟ କେହି ଆଞ୍ଚ ଆଣିଲେ ବରଦାସ୍ତ କରିବୁ ନାହିଁ ବୋଲି ଲୁଲା ତିଆକା, ବିଶ୍ୱନାଥ ତିଆକା, ଚୈତନ୍ୟ କଞ୍ଜାକା ପ୍ରମୁଖ କହିଛନ୍ତି। ଗ୍ରାମର ଲୋକଙ୍କ କହିବା କଥା ହେଲା, ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବଳକୁ ନିୟୋଜିତ କରାଯାଇଛି, ତାହା କାହା ସ୍ୱାର୍ଥରେ ବୋଲି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। କହିଛନ୍ତି କି ଅଭିଯୋଗ କରିଥିବା ଲୋକଙ୍କ ସୁରକ୍ଷା ଯଦି କରିବାର ଅଛି ତାହେଲେ ତାଙ୍କ ଘର ନିକଟରେ ଜଗି ରହିବା କଥା, କିନ୍ତୁ ଗାଁ ମଝିରେ ଜଗି ରହିଥିବାରୁ ମହିଳାମାନେ ଭୟ କରୁଛନ୍ତି ବୋଲି କହିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ କହିଛନ୍ତି କି ସଂସ୍କୃତି ଓ ଧାର୍ମିକ ଭାବନାକୁ ଆଞ୍ଚ ଆସିଲା ଭଳି ଯିଏ ବି କୁକର୍ମ କରିବ ତାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବା ବାସହରା କହି ଅନେକ ସାହାଯ୍ୟ ସହଯୋଗ ନେଇ ପହଞ୍ଚୁଛନ୍ତି। ସହଯୋଗକାରୀଙ୍କୁ ପ୍ରଶ୍ନ କରିଛନ୍ତି କି ସାହାଯ୍ୟ ସହଯୋଗ କରିବା ଭଲ କଥା, କିନ୍ତୁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଏମାନଙ୍କୁ ପ୍ରଲୋଭିତ କରୁଥିବା ଅଭିଯୋଗ କରିଛନ୍ତି। କହିଛନ୍ତି କି କଲ୍ୟାଣସିଂହପୁର ବ୍ଲକରେ ଗତ 2 ବର୍ଷ ପୂର୍ବେ ନାଗାବଳୀ ନଦୀ ବଢ଼ି ଆସି ଗୋଟିଏ ଗ୍ରାମ ଧାରାପୃଷ୍ଠରୁ ବିଲୀନ ହୋଇଗଲା ଏବଂ ଅନେକ ଗାଁ ଜଳମଗ୍ନ, ଘର ଭିତରକୁ ପାଣି ପଶି ବାସହରା ହୋଇଗଲେ, କିନ୍ତୁ ଏହି ମିଶନାରୀ ସଂସ୍ଥାର ଦେଖା ମିଳିନଥିଲା। ସେଭଳି ବର୍ତ୍ତମାନ କରୋନା ମହାମାରୀର କରାଳ ଗ୍ରାସରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି ଓ ଖାଦ୍ୟ ଅଭାବରେ ଅଛନ୍ତି, ତାଙ୍କୁ ସହାୟତା ଯୋଗାଇ ଦେବାର ଦେଖାଯାଇନି। ତେଣୁ ଜାଣିଶୁଣି ନିରୀହ ଆଦିବାସୀଙ୍କୁ ପ୍ରଲୋଭିତ ଓ ମତାନ୍ତର କରି ତାଙ୍କ ମନରେ ବିଦ୍ରୋହ ଭାବ ଭରୁଛନ୍ତି ବୋଲି ଆଦିବାସୀ ମହାସଂଘର ଆବାହକ ଶ୍ରୀ ବସନ୍ତ କୁମାର ଉଲ୍କା କହିଛନ୍ତି। ଭୁଲ ଅବାଟକୁ ଚାଲିଯାଇଥିବା ଆଦିବାସୀ ଭାଇମାନଙ୍କୁ ବେସାହାରା ହୋଇ ଛଡ଼ାଯିବନି, ତାଙ୍କର ଥଇଥାନ ପାଇଁ ସଂଘ ଚେଷ୍ଟା କରିବ। ପ୍ରତ୍ୟେକ ଗ୍ରାମ ବୁଲି ଏନେଇ ସଂଘ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି କହିଛନ୍ତି। ଏହି ପରିଦର୍ଶନ ଦଳରେ ସମାଜସେବୀ ଶ୍ୟାମ ଦାସ, ମନୋଜ ନାୟକ, ପୂର୍ଣ୍ଣଚନ୍ଦ୍ର ପଟେଲ, ଭି ଗୁରୁନାଥ, ରୁଦ୍ର ଖଣ୍ଡାରିଆ, ପ୍ରଦୀପ ଭୁବନୀ, ମହିଳା ନେତ୍ରୀ ପ୍ରମିଳା ନାୟକ ପ୍ରମୁଖ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।